ଆଜି ଦେଖିବାକୁ ପାଇବେ, ଆଜି ପ୍ରତିଭା ଆଉ ଜେଜେମା ଲିପିକାକୁ ମିଟିଂରେ ଏଟେଣ୍ଡ ନ ରହୁ ବୋଲି ଲିପିକାକୁ ବେହୋସ କରି ଗୋଟେ ବକ୍ସ ଭିତରେ ଶୁଆଇ ଦେଇଥିବେ। ତାପରେ ଲିପିକା ଚେତିବେ ଆଉ ଦେଖିବେ ସେ ଗୋଟେ ବକ୍ସ ଭିତରେ ରହିଯାଇଥିବେ ଆଉ ବାହାରିବାକୁ ବହୁତ ଚେଷ୍ଟା କରୁଥିବେ। ଆଉ ଇଆଡ଼େ ତାଙ୍କ ପରିବାର ସମସ୍ତେ ଜଗି ଜଗି ବ୍ୟସ୍ତ ହେଇଯାଇଥିବେ। ଆଉ ସାମନ୍ତରାୟ ବାବୁ କହୁଥିବେ, ଆମ ସାଙ୍ଗେ ନ ଆସି ଏଇଟା ତମେ ଠିକ୍ କଲନି ଲିପିକା, ତମେ ଆଜି ପୁଣି ମୋ ମୁଣ୍ଡ ତଲେ କରିଦେଲ। ଆଉ କହିବେ, ଚାଲ ସମସ୍ତେ ଗାଡ଼ିରେ ବସ, ଆମେ ଯିବା। ଆଉ ଏପଟେ ଲିପିକା ଯେମିତି ସେମିତି କରି ସେ ବକ୍ସ ଭିତରୁ ବାହାରି ଆସିବେ ଆଉ ସାମନ୍ତରାୟ ବାବୁକୁ ଡାକିବେ। ତାପରେ ଜେଜେମା ଆଉ ପ୍ରତିଭା ଲିପିକାକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତ ଦର୍ଶକ ବନ୍ଧୁ, ଏବେ କ'ଣ ଲିପିକା ଏଇ ଦି ଜଣଙ୍କ ବିଷୟରେ ସମସ୍ତଙ୍କୁ କହିଦେବା ଦରକାର କି? ତାହେଲେ କମେଣ୍ଟ କରି ୟେସ୍ ଲେଖ। ତ ଆଜି ଏଭଳି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ଆଉ ହଁ, ସବୁଠୁ ଆଗରୁ ଏମିତି ପ୍ରମୋ ଦେଖିବା ପାଇଁ ଆମ ଏଇ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ରଖନ୍ତୁ।